ବିଜେଡି ସହ ସମ୍ପର୍କ ଛିନ୍ନ କଲେ ଅମର ଶତପଥୀ। କହିଛନ୍ତି, ମୁଁ ଆଉ ବିଜେଡିରେ ନାହିଁ। ଗତ କିଛି ଦିନ ଧରି ବିଜେଡିରେ ଅମର ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଥିବା ବେଳେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ସିଧା ଅମରଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ। କହିଥିଲେ, ଯଦି ଅମର ଶତପଥୀ ଦଳରେ ଶ୍ୱାସରୁଦ୍ଧ ହେଉଛନ୍ତି ତେବେ ସେ ବିଜେଡି ଛାଡ଼ି ଚାଲିଯାଆନ୍ତୁ। ଯାହାର ପ୍ରତିକ୍ରିୟାରେ ଅମର କହିଛନ୍ତି, ମୁଁ ଦଳର ସଦସ୍ୟତା ନବୀକରଣ କରିନାହିଁ, ତେଣୁ ଦଳରେ ନାହିଁ। ଯାହାକୁ ନେଇ ପୁଣି ବିଜେଡି ରାଜନୀତିରେ ବିସ୍ଫୋରଣ ଦେଖାଦେଇଛି।
ସକ୍ରିୟ ବିଜୁ ଜନତା ଦଳ କାର୍ଯ୍ୟକ୍ରମରେ ନାହିଁ, ନୂଆ ସଦସ୍ୟତା ଗ୍ରହଣ କରିନାହିଁ, ସେତେବେଳେ ମୁଁ ଏକ ପ୍ରକାର ସ୍ୱାଧୀନ ହେଇଛି, ମୁଁ ଦଳୀୟ ବ୍ୟବସ୍ଥାରୁ ମୁକ୍ତ ହେଇକରି ଅଛି।
ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ଟାଣିଲେ ବରିଷ୍ଠ ବିଜେଡି ନେତା ଅମର ଶତପଥୀ। କହିଲେ, ମୁଁ ବିଜେଡିରେ ନାହିଁ, ମୁଁ ଏକ ପ୍ରକାରରେ ସ୍ୱାଧୀନ। ଏବେ ସକ୍ରିୟ ରାଜନୀତିରୁ ବିରତି ନେଇଛି। ଦଳର ସଦସ୍ୟତା ନବୀକରଣ କରିନଥିବାରୁ ମୁଁ ବିଜେଡିରେ ନଥିବା କହିଛନ୍ତି ଅମର ଶତପଥୀ। ଗତ କିଛି ଦିନ ଧରି ପୂର୍ବତନ ମନ୍ତ୍ରୀ ଅମର ଶତପଥୀ ଅସନ୍ତୁଷ୍ଟ ଥିବା ନେଇ ଚର୍ଚ୍ଚା ହେଉଥିଲା। କାରଣ ଏକାଧିକ। ତେବେ ସେ ମଧ୍ୟରୁ ଯେଉଁ ସବୁ କାରଣ ରହିଛି, ସେଥିରେ ରହିଛି, ଏକରେ ବିଜେଡି ଏଥର ନିର୍ବାଚନରେ ଅମରକୁ ବଡ଼ଚଣାରୁ ପ୍ରାର୍ଥୀ କରିନଥିଲା। ଦୁଇରେ ବିଜେଡିର ପରାଜୟ ଉପରେ ଦଳର କାର୍ଯ୍ୟକ୍ରମରେ ଅମରକୁ ଦେଖିବାକୁ ମିଳିନଥିଲା। ତିନିରେ ବଡ଼ଚଣାରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନରେ ଅମର ସାମିଲ ହୋଇନଥିଲେ। ଚାରିରେ ଶନିବାର ଅମର ସିଧା ଦଳୀୟ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ ଦେଇଥିବା ଚର୍ଚ୍ଚା ହୋଇଥିଲା। ସେ କହିଥିଲେ ଯେ ଯଦି ଦଳର ବିଜୟରେ ନବୀନ ବାବୁ ଶ୍ରେୟ ନେଉଛନ୍ତି, ତାହେଲେ ଦଳର ପରାଜୟର ଦାୟିତ୍ୱ ମଧ୍ୟ ନିଜ ମୁଣ୍ଡକୁ ନିଅନ୍ତୁ। ଚର୍ଚ୍ଚା ହେଉଥିଲା ବିଜେଡିରେ ଅମର ଶତପଥୀ ଅଣନିଶ୍ୱାସୀ ହୋଇଗଲେ। ଆଉ ଏଭଳି ସ୍ଥିତିରେ ଆଜି ଅମରକୁ ଚ୍ୟାଲେଞ୍ଜ ଦେଇଥିଲେ ଦଳର ମୁଖପାତ୍ର ଲେନିନ ମହାନ୍ତି। ଲେନିନ କହିଥିଲେ ଯେ ଅମର ବାବୁ ଯଦି ବିଜେଡିରେ ଅଣନିଶ୍ୱାସୀ ହେଉଛନ୍ତି, ତାହେଲେ ଦଳ ଛାଡ଼ି ବିଜେପିକୁ ପଳାନ୍ତୁ। ତାଙ୍କ ପୁତୁରାକୁ ଆଗରୁ ବିଜେପିକୁ ପଠାଇ ସାରିଛନ୍ତି, ଏବେ ନିଜେ ଚାଲିଯାଆନ୍ତୁ ବୋଲି କହିଥିଲେ ଲେନିନ। ଯାହାର ଜବାବରେ ଅମର କହିଛନ୍ତି ଯେ ଦଳରେ ସେ ନାହାନ୍ତି। ସେହିପରି ଲେନିନ ମହାନ୍ତିଙ୍କର ଅପରିପକ୍ୱତା ପାଇଁ ତାଙ୍କ ଉପରେ ଦୟା ଆସୁଛି ବୋଲି କହିଛନ୍ତି ଅମର।
ଅମର ବାବୁ ବିଜେପି ପଳାଉନାହାନ୍ତି, ସେ ତାଙ୍କ ପୁତୁରାକୁ ଆଗ ପଠେଇଛନ୍ତି। ଏବେ ଯଦି ଚାହୁଁଛନ୍ତି ସେ ଯାଆନ୍ତୁ ଭାରି। ଯିଏ ଯଦି ଚାହୁଁନାହିଁ ଗୋଟେ ଦଳରେ ରହିବା ପାଇଁ, ଯିଏ ଯଦି ନେତୃତ୍ୱ ସାଙ୍ଗରେ ଯାହାର ମାନେ ଯିଏ ଚାହୁଁଛି ଟିପ୍ପଣୀ ଦେବ, ସେ ଫ୍ରି ଅଛି, ସେ ଅନ୍ୟ ଦଳକୁ ଚାଲି ଯାଆନ୍ତୁ। ରହିକିରି ବାରମ୍ବାର ଆପଣ ଟିପ୍ପଣୀ ଦେବାର ମାନେ କ'ଣ?
ଯେଉଁମାନେ କହୁଛନ୍ତି ଅଣନିଶ୍ୱାସୀ ହେଇ ବିଜେପି ପଳେଇ ଯାଆନ୍ତୁ, ସେ ମୋତେ ଦୟାକରି ପରାମର୍ଶ ନ ଦିଅନ୍ତୁ, ସେ ନିଶ୍ୱାସ ସହିତ ରୁହନ୍ତୁ। ବିଜୁ ଜନତା ଦଳ ଗଠନ ବେଳେ ମୁଁ ଜାଣେ ନା ତାଙ୍କର ଭୂମିକା କ'ଣ ଥିଲା।
ଅମର ଶତପଥୀଙ୍କର ବିଜେପିକୁ ଯିବା ନେଇ ଚର୍ଚ୍ଚା ଜୋର ଧରିଛି। ଯଦିଓ ଅମର ସେମିତି କିଛି ସ୍ପଷ୍ଟ କରିନାହାନ୍ତି। ସେପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଅମର ଶତପଥୀଙ୍କ ସମ୍ପର୍କରେ ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ। ବିଜେଡିର ଅବସ୍ଥା ବୁଡ଼ିଗଲା ଡଙ୍ଗା ତଳକୁ ତଳକୁ। କେବଳ କ୍ଷମତା ବଳରେ ଏତେ ଲୋକଙ୍କୁ ଏକଜୁଟ କରି ରଖିଥିଲା ବିଜେଡି, ଏମିତି କିଛି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଯଦି ବିଜେପିକୁ ଆସନ୍ତି, ଆପଣ ତାଙ୍କୁ ଗ୍ରହଣ କରିବେ?
ସେ ବିଷୟରେ ରାଜ୍ୟର ଦେଶର ଶୀର୍ଷ ନେତୃତ୍ୱ ସ୍ଥିର କରିବେ, ମୁଁ କିଏ? ଟିକେ ଗଣତନ୍ତ୍ର ନାହିଁ ନା, କେବଳ ଗୋଟେ କ୍ଷମତା ବଳରେ ଏତେ ଲୋକଙ୍କୁ ଏକଜୁଟ କରି ରଖାହେଇଥିଲା। କ୍ଷମତା ଯିବା ମାତ୍ରେ ତାଙ୍କର ୱାଇଣ୍ଡିଂ ଟାଇ ଚାଲିଗଲା। ସୁତରାଂ ସେଠି ଯେତେବେଳେ ଲୋକତନ୍ତ୍ର ନାହିଁ, ମେରି ରାୟ ଚାଲିଛି, ସେ ଜାଗାଟାରେ ବେଶୀ ସମୟ ସେଟା ତିଷ୍ଠିବ କେମିତି?
ବିଜେଡି କ୍ଷମତାରୁ ଯିବା ଏବଂ ବିଜେପି କ୍ଷମତାକୁ ଆସିବା ପରଠାରୁ ଜଣକ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି କିମ୍ବା ଦଳ ଛାଡ଼ୁଛନ୍ତି। ଏବେ ଅମରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯେହେତୁ ବଡ଼ଚଣାରେ ଅମର ନାୟକ ବିଜେପିରେ ପାଦ ମଜବୁତ କରିସାରିଲେଣି, ତେଣୁ ନାୟକ ଶତପଥୀଙ୍କୁ ବାଟ ଛାଡ଼ିବେ କି ନାହିଁ ତାହା ଉପରେ ମଧ୍ୟ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।